ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସାଙ୍ଗରେ କିଏ ଏହି ମହିଳା? ଏହି ମହିଳାଙ୍କୁ ନେଇକି ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ଆଉ ଚାଞ୍ଚଲ୍ୟ। ତେବେ ଆଜି ଆମେ ଏ ବିଷୟରୁ ଖୁଲାସା କରିବାକୁ ଯାଉଛୁ। ଆଉ ଆଗକୁ ଯଦି ଏ ସମ୍ବନ୍ଧୀୟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନକୁ ବଜେଇ ଦିଅନ୍ତୁ। ତେବେ ରିପୋର୍ଟ ଅନୁସାରେ ଗୁଜୁରାଟ ଅହମ୍ମଦାବାଦର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବିମାନ ବନ୍ଦରରେ ଯେତେବେଳେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ନେତାଙ୍କ ସ୍ୱତନ୍ତ୍ର ବିମାନ ପହଞ୍ଚିଥିଲା, ସେତେବେଳେ ଉତ୍ସାହିତ ହୋଇଉଠିଥିଲା ଭାରତ। ତେବେ ଆମେରିକା ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦରକୁ ନିଜେ ଯାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଟ୍ରମ୍ପଙ୍କ ସାଙ୍ଗେ ଥିଲେ ତାଙ୍କ ପତ୍ନୀ ମେଲାନିଆ। ତେବେ ରେଡ୍ କାର୍ପେଟରେ ଟ୍ରମ୍ପ ଦମ୍ପତି ଏବଂ ମୋଦିଙ୍କ ସମେତ ନଜର ଆସିଥିଲା ଆଉ ଜଣେ ମହିଳା, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କିଏ ଏ ମହିଳା? କିଏ, କ'ଣ ତାଙ୍କ ପରିଚୟ? ତେବେ ଏହି ମହିଳାଙ୍କ ନାଁ ହେଉଛି ଗୁରଦୀପ କୌର ଚାୱଲା। ଗୁରଦୀପ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଅନୁବାଦକ ବା ଟ୍ରାନ୍ସଲେଟର ଭାବେ କାମ କରନ୍ତି। ଆଉ ଏବେ ସେ ଆମେରିକାନ ଟ୍ରାନ୍ସଲେଟର ଆସୋସିଏସନର ମେମ୍ବର ଅଛନ୍ତି। ଯେତେବେଳେ ମୋଦି ବିଦେଶ ଗସ୍ତ କରିଥାନ୍ତି ଆଉ ହିନ୍ଦୀରେ ନିଜର ଅଭିଭାଷଣ ରଖନ୍ତି, ସେତେବେଳେ ମୋଦିଙ୍କ ଭାଷଣର ଇଂରାଜୀ ଅନୁବାଦ କରିଥାନ୍ତି ଗୁରଦୀପ। କେବଳ ଏତିକି ନୁହେଁ, ବିଦେଶରୁ କୌଣସି ନେତା ଭାରତକୁ ଆସିଲେ ସେତେବେଳେ ମଧ୍ୟ ନଜର ଆସିଥାନ୍ତି ଗୁରଦୀପ। 1990ରେ ଭାରତୀୟ ସଂସଦରେ ନିଜର ଏହି କ୍ୟାରିୟର ଆରମ୍ଭ କରିଥିଲେ ଗୁରଦୀପ। କିଛି ଦିନ ପରେ ନିଜ ସ୍ୱାମୀଙ୍କ ସହ ଆମେରିକା ସିଫ୍ଟ ହୋଇଯାଇଥିଲେ। ତେବେ 2010ରେ ଆମେରିକାର ପୂର୍ବତନ ରାଷ୍ଟ୍ରପତିଙ୍କ ଅନୁବାଦକ ଭାବେ ସେ ଆସିଥିଲେ ଭାରତକୁ। ସେହିପରି 2014 ଆମେରିକାରେ ପ୍ରଧାନମନ୍ତ୍ରୀ ମୋଦି ଓ ଓବାମାଙ୍କ ଭେଟ ସମୟରେ ମଧ୍ୟ ସେ ଅନୁବାଦକ ଭାବେ କାର୍ଯ୍ୟ କରିଥିଲେ। ତେବେ ଗୁରଦୀପ କୌରକୁ ସବୁ ଭାଷାର ଜ୍ଞାନ ରହିଛି, ଆଉ ଏହି କାରଣରୁ ସାରା ବିଶ୍ୱରେ ତାଙ୍କୁ ଜଣେ ଭଲ ଅନୁବାଦକ ବା ଟ୍ରାନ୍ସଲେଟର ବୋଲି କୁହାଯାଏ। ଆଶା କରୁଛି ଆପଣଙ୍କୁ ନିଜର କୋଶ୍ଚିନ୍ର ଉତ୍ତର ମିଳିଯାଇଥିବ। ଆଗକୁ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ଆଇକନ୍କୁ ବଜାଇବାକୁ ଭୁଲନ୍ତୁନି, ଲାଇକ୍ କମେଣ୍ଟ ଯେମିତି ହେଲେ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି,